ଯାହା ମିଡ଼ିଆରେ ଆପଣଙ୍କର ପ୍ରକାଶିତ ହେଉଛି, ମାନେ ପବ୍ଲିକ ହେଉଛି, ଟେଲିକାଷ୍ଟ ହେଉଛି ଯେ ଓଡ଼ିଶା ହାଇକୋର୍ଟ କଟକରେ ଏବଂ ସମ୍ବଲପୁରରେ ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ଦେବଗଡ଼ ଜିଲ୍ଲା କୋର୍ଟ, ଏକୁ ଇମେଲ୍ ଆସିଛି ଯେ ତାକୁ ଉଡ଼େଇ ଦେବା ପାଇଁ। ଏବଂ ଇଏ ଚିନ୍ତାଜନକ, ଦୁର୍ଭାଗ୍ୟଜନକ ଏବଂ ଇଏ ରାଜ୍ୟର ସ୍ଥିତିକି ଦର୍ଶାଉଛି ଯେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ଅବନତି ହେଉଛି। ଏଠି ଆମ କୋର୍ଟ କଚେରୀ ଗୁଡ଼ିକ, ଯେଉଁଟା ଆମ ସାଙ୍କ୍ଟିଟି, ଯେଉଁଟାକି ଆମର ଲୋକଙ୍କର ଗୋଟେ ସମ୍ମାନବୋଧ ରହିଛି, ତାକୁ ବି ଉଡ଼େଇବା ପାଇଁ ମେଲ୍ କରାଯାଉଛି। ସେ ବାତାବରଣରୁ ଜନସାଧାରଣଙ୍କର ଭୀତିକୁ ଆଜିକାଲି ଯାହା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଛି, ବିଭିନ୍ନ ଦିନ ପ୍ରତିଦିନ ଏଇ ଯେଉଁ ପ୍ରତ୍ୟେକ ଗ୍ରାମବାସୀଠୁ ଆରମ୍ଭ କରି ସଚେତନ ନାଗରିକ ଆଜି ଗଭୀର ଭାବରେ ଚିନ୍ତିତ ଅଛନ୍ତି ଏବଂ ସେ କଥାକୁ ସାଧାରଣଙ୍କର ରୋଷ କ୍ଷତ୍ରିୟ ସ୍ତରରେ ମଧ୍ୟ ହେଉଛି। ତେଣୁ ଏକୁ ତୁରନ୍ତ କେବଳ ଏଇଠି ଘୋଷଣାନାମା କଲେ ହେବନି, କହିଲେ ହେବନି। ଏବଂ ସବୁଠି ଆଜି ବଳିଗଲା ଯେ କୋର୍ଟ ଗୁଡ଼ିକୁ ବି ଉଡ଼େଇ ଦେବାକୁ ହାଇକୋର୍ଟକୁ, ଇଏ କମ୍ କଥା ନୁହେଁ। ତେଣୁ ତାକୁ ନ୍ୟାପ୍ କରାଯାଉ, ଯିଏ ଯିଏ ଏଥିରେ ଅଛି ତୁରନ୍ତ ସେମାନଙ୍କୁ ନ୍ୟାପ୍ କରେଇକି ଦଣ୍ଡ ଦିଆଯାଉ।